ଇଂରାଜୀ ସାହିତ୍ୟ ଆକାଶରେ ଲିଭିଗଲେ ଆଉ ଏକ ତାରା। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବିଶିଷ୍ଟ କବି ପଦ୍ମଶ୍ରୀ ଜୟନ୍ତ ମହାପାତ୍ରଙ୍କ ପରଲୋକ। ରାତି 9ଟାରେ ବ୍ରେନ୍ ଷ୍ଟ୍ରୋକ୍ରେ ଦେହାନ୍ତ। ପ୍ରଥମ ଇଂରାଜୀ କବି ଭାବେ ପାଇଥିଲେ ସାହିତ୍ୟ ଏକାଡେମୀ ସମ୍ମାନ। 2009ରେ ପଦ୍ମଶ୍ରୀରେ ହୋଇଥିଲେ ସମ୍ମାନିତ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଅପରାଜିତାଙ୍କ ବିରୋଧରେ ଜନ ଆକ୍ରୋଶ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ଭୁବନେଶ୍ୱର ସାଂସଦଙ୍କୁ ବିରୋଧ। ଅଜିତା ସଂସ୍ଥା ନାଁରେ ଲୋକଙ୍କଠୁ ଟଙ୍କା ଲୁଟିଥିବା ଅଭିଯୋଗ, ଜବାବ ମାଗିଲେ ମହିଳା। ଉତ୍ତ୍ୟକ୍ତ ହୋଇ ଆକ୍ରୋଶ ଆକ୍ରମଣ କଲେ ସାଂସଦଙ୍କ ବାଉନ୍ସର, ଫିଙ୍ଗିଲେ ପଥର, ମହିଳାଙ୍କୁ ମାରିଲେ ଗୋଇଠା। ପୁଣି ସ୍ୱାର୍ଥ ପାଇଁ ସୌମ୍ୟଙ୍କ ସମ୍ପାଦକୀୟ ଆଲେଖ୍ୟ ଅସ୍ତ୍ରକୁ ଅନୁଭବ ପଟ୍ଟନାୟକଙ୍କ କଟାକ୍ଷ। ଦେଲେ ଖୋଲା ଚ୍ୟାଲେଞ୍ଜ, ଯଦି ନବୀନଙ୍କୁ ଷଷ୍ଠଥର ମୁଖ୍ୟମନ୍ତ୍ରୀ କରିବାକୁ କହିଥିଲେ 5ଟି ସଚିବ, 12 ଘଣ୍ଟାରେ ଦିଅ ପ୍ରମାଣ। ଗସ୍ତ ଖର୍ଚ୍ଚ ତଥ୍ୟ ନେଇ ବି ସମାଲୋଚନା। ସୌମ୍ୟ ସାଜିଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ ତଥାକଥିତ ଓକିଲ। କଂଗ୍ରେସ ବିଧାୟକ ସୁରଭି କଲେ କଡ଼ା ନିନ୍ଦା। ସର୍ବୋତ୍ତମ ଗଞ୍ଜାମ ପାଇଁ ମାରାଥନ ଅନୁଧ୍ୟାନ। ତୃତୀୟ ଦିନରେ 5ଟି ସଚିବଙ୍କ ବିକାଶ ସମୀକ୍ଷା। ବିଭିନ୍ନ ସ୍ଥାନରେ ଶୁଣିଲେ ଲୋକଙ୍କ ସମସ୍ୟା। କହିଲେ ଜିଲ୍ଲାର ସଫଳ ଯାତ୍ରା। 4 ବର୍ଷରେ ମିଳିଥିଲା 4ଟି ଜାତୀୟ ପୁରସ୍କାର। ସାମଗ୍ରିକ ବିକାଶ ପାଇଁ ହାତ ଖୋଲି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ନିବେଶ ହେବ 40,000 କୋଟି, ନିଯୁକ୍ତି ପାଇବେ 10,000। ଅମଳ ଆମଦାନୀ ଠିକ୍, ତଥାପି ଲଗାମ ଛଡ଼ା ଡାଲି ଦର। କିଲୋ ଥିଲା 152, ହେଲାଣି 170 ଟଙ୍କା। ଆଗକୁ ଛୁଇଁପାରେ 200। ହୋର୍ଡିଂ କରି ବଜାରରେ କର୍ପୋରେଟ ସଂସ୍ଥା ସୃଷ୍ଟି କରୁଛନ୍ତି କୃତ୍ରିମ ଅଭାବ। ଛଟପଟ ଖାଉଟି ଓ ଛୋଟ ବେପାରୀ। ବ୍ୟବସାୟୀ ମହାସଂଘ କହିଲା କେନ୍ଦ୍ର ସାଜିଛି ନିଦା ବିଷ୍ଣୁ। ସତର୍କ କଲେ ରାଜ୍ୟ ସରକାର, କଳାବଜାରୀ କଲେ ହେବ ଆକ୍ସନ। ବର୍ଷକୁ 2ଟି ବୋର୍ଡ ପରୀକ୍ଷା କାହା ପାଇଁ ଲାଭ, ଚିନ୍ତାରେ ଛାତ୍ରଛାତ୍ରୀ, ଅଭିଭାବକ। ସବୁ ରାଜ୍ୟର ନେବାର ଥିଲା ମତାମତ। ବିନା ସଂସ୍କାରରେ ପରୀକ୍ଷାର ମହତ୍ତ୍ୱ ନଷ୍ଟ ପାଇଁ କେନ୍ଦ୍ରର ଷଡ଼ଯନ୍ତ୍ର। ପିଲାଙ୍କ ଭିତରୁ ଦୂରେଇବ ଅନୁଶାସନ ଓ ପ୍ରତିଯୋଗିତା ମନୋଭାବ। କିପରି ଲାଗୁ କରିବେ ରାଜ୍ୟ ସରକାର ହୋଇନି ସ୍ପଷ୍ଟ। ଶିକ୍ଷାବିତ୍ କହିଲେ ସାଜିପାରେ ବାଧକ। ରାଜ୍ୟ ବିଜେପିର ବାଚଳାମି ପାଇଁ ପ୍ରତ୍ୟାଖ୍ୟାନ କରୁଛି ଓଡ଼ିଶା। 30ଟି ଯାକ ଜିଲ୍ଲାରେ ସମଦଶା। ବିଜେଡିରୁ ବିଦା ନେତାଙ୍କୁ କୋଳେଇ ନେଉଛି ବିଜେପି। ବାରମ୍ବାର ପରାଜୟକୁ ପାଶୋରି ଦେଉଛନ୍ତି ରାଜ୍ୟ ସଭାପତି। ବିଜେଡିର କଡ଼ା ସମାଲୋଚନା। ଏପଟେ ନିଜ ଭୋଟରଙ୍କୁ ଅପରାଧୀ କହିଥିଲେ ସାଂସଦ ଅପରାଜିତା। ଦୃଢ଼ ନିନ୍ଦା କଲା ବିଜେଡି।